ନ୍ୟାଚୁରାଲି ପ୍ରଶାନ୍ତ କିଶୋର ଯଦି ନିଷ୍ପତ୍ତି କରିବେ, ସେ ତାଙ୍କ ଦଳ ରେଜିଷ୍ଟ୍ରେସନ କି ନାହିଁ ମୁଁ ଜାଣିନି, ସେଇଟା ନିଶ୍ଚିତ ଭାବରେ ବିଜେପିକି ସହାୟକ ହେବ, ଇଣ୍ଡିଆ ଗଠବନ୍ଧନ ପ୍ରତି ଗୋଟେ ଅସୁବିଧା ସୃଷ୍ଟି କରିବ କିଛି ପରିମାଣରେ। କିନ୍ତୁ ସେ କହିଛନ୍ତି ଛିଡ଼ା ହେବେ, ସେ ଛିଡ଼ା ହେଲେ କେଉଁ ମେଣ୍ଟରେ ଛିଡ଼ା ହେବେ କି ଏକାକୀ ଛିଡ଼ା ହେବେ? ମୁଁ ଭାବୁଛି ବିହାର ଭଳି ରାଜ୍ୟରେ ଏକାକୀ ନିର୍ବାଚନ ଯିବା ପାଇଁ ପରିବେଶ ନାହିଁ। ବିହାରରେ ନୀତିଶ କୁମାରଙ୍କ ନେତୃତ୍ୱରେ, ଆରଜେଡି ନେତୃତ୍ୱରେ ଇଣ୍ଡିଆ ଗଠବନ୍ଧନ ଲେଫ୍ଟ ପାର୍ଟିଜ ମାନେ ଅଛନ୍ତି। ଏକରେ ବିଜେପିରେ ମଧ୍ୟ ମେଣ୍ଟ ଅଛି, ଯେଉଁଥିରେ କି ପାସୱାନଙ୍କ, ରାମବିଳାସ ପାସୱାନଙ୍କ ପାର୍ଟି ଅଛି। ଆକୁ ଛାଡ଼ିକି ଇଏ ଗୋଟା ନୂଆ ମେଣ୍ଟ କରିପାରିବେ ସେଠି, ମୋ ସେ ସମ୍ଭାବନା ବହୁତ କମ୍, ବହୁତ ସମ୍ଭାବନା କମ୍ ଏବଂ ସେଟାରେ ବହୁତ ଗୁଡ଼ା ମାର୍ଜିନ୍। କିନ୍ତୁ ଯାହା ସେ କରିବେ, ସେ ଯେତିକି ଭୋଟ କ୍ଷତି କରିବେ, ସେଟା କାହାର କ୍ଷତି କରିବେ ଦେଖିବାର କଥା। ଯେ ମୁଁ ଭାବୁଛି ବିଶେଷ ଭାବରେ ଭାବୁଛନ୍ତି ଯେ ଏଇ ମେଣ୍ଟର, ଇଣ୍ଡିଆ ମେଣ୍ଟର କ୍ଷତି ହେବ, ବିଜେପିର ଲାଭ, ମୁଁ ବର୍ତ୍ତମାନ ତ କହିପାରୁନି। କାରଣ ପ୍ରଶାନ୍ତ କିଶୋର ବିହାର ଗୋଟା ଜାଗା, ରାଜ୍ୟ, ଯେଉଁ ରାଜ୍ୟରେ ଜାତି ଆଧାରରେ ଭୋଟ ନିର୍ଣ୍ଣୟ ହୁଏ, ଜାତି ଆଉ ଧର୍ମ ଆଧାରରେ। ଆଉ ଜାତି ଆଧାରରେ ଯଦି ହେବ, ସେଥିରେ ପ୍ରଶାନ୍ତ କିଶୋର କାହାକୁ ରିପ୍ରେଜେଣ୍ଟ କରିବେ? ସେଇଟା ତ ବଡ଼ କଥା ନା। ପ୍ରଶାନ୍ତ କିଶୋର ଜଣେ ବଡ଼ ନିର୍ବାଚନ କ'ଣ ପରିଚାଳକ ହେଇପାରନ୍ତି, ନିର୍ବାଚନର ତାଙ୍କର ଷ୍ଟ୍ରାଟେଜି ନିର୍ଣ୍ଣୟ କରିବାରେ ବହୁତ ତାଙ୍କର ଅଛି ଅଭିଜ୍ଞତା ଅଛି, ସଫଳତା ବି ପାଇଛନ୍ତି। କିନ୍ତୁ ନିଜେ ଛିଡ଼ା ହେବା, ଅନ୍ୟ ପାଇଁ ଷ୍ଟ୍ରାଟେଜି କରିବା ଭିତରେ ଡିଫରେନ୍ସ ଅଛି। ନାଇଁ, ଛିଡ଼ା ହେଇପାରନ୍ତି, କାହାକୁ ତ ଛିଡ଼ାକୁ ମନା ନାହିଁ ନା। କିନ୍ତୁ ମୁଁ ଭାବୁନି ସେ ଛିଡ଼ା ହେଲେ ଏତେ ବଡ଼ ପ୍ରଭାବ ସେ ପକାଇ ପାରିବେ ପ୍ରଥମ ନିର୍ବାଚନ। କାହିଁକି ତାଙ୍କୁ ସୋସିଆଲ ଇକ୍ୱେସନଟା ବିଲ୍ଡଅପ୍ କରିବାକୁ ପଡ଼ିବ ବିହାର ଭଳିଆ ରାଜ୍ୟରେ। ବିନା ସୋସିଆଲ ଇକ୍ୱେସନରେ ସେ ଗୋଟେ ନୂଆ ଶକ୍ତି ଭାବରେ ଛିଡ଼ା ହେଇପାରିବେ? ଆପଣ ଦେଖନ୍ତୁ, ବିହାର ରାଜ୍ୟରେ ଅପର କାଷ୍ଟ ନିଶ୍ଚିତ ଭାବରେ ବିଜେପି ସହିତ ଛିଡ଼ା ହେବ ମୋଟାମୋଟି ଭାବରେ। ଅପର କାଷ୍ଟର କିଛି ସମର୍ଥନ ଜେଡିୟୁ ନୀତିଶ କୁମାର ପ୍ରତି ମଧ୍ୟ ଥିଲା, ଯେପର୍ଯ୍ୟନ୍ତ ନୀତିଶ କୁମାର ବିଜେପି ସାଙ୍ଗରେ ଥିଲେ। କିନ୍ତୁ ବିଜେପି ସାଙ୍ଗରୁ ଗଲା ପରେ ସେଇ ଅପର କାଷ୍ଟ ସପୋର୍ଟ ତାଙ୍କର ଅଛି ନା ନାହିଁ, ତା ଡାଉଟ୍ ଅଛି। ସେଇ ସପୋର୍ଟର କିଛି ପାଇପାରନ୍ତି ପ୍ରଶାନ୍ତ କିଶୋର, ସେଇ ସପୋର୍ଟ କିଛି ପ୍ରଶାନ୍ତ କିଶୋର ପାଇପାରନ୍ତି। କିନ୍ତୁ ମୁଁ ଭାବୁନି ଏ ଦୁଇଟା ମେଣ୍ଟକୁ ବହୁତ କ୍ଷତିଗ୍ରସ୍ତ କରିଦେବ ପ୍ରଶାନ୍ତ କିଶୋରଙ୍କ ଦଳ। ମୁଁ ଭାବୁନି ଏଭଳି ସମ୍ଭାବନା ବର୍ତ୍ତମାନ ପାଇଁ ମୁଁ ଦେଖୁନି। ହେଇପାରେ 5, 6%, 7% ଭୋଟ ପାଇପାରନ୍ତି।